Hello guys, good morning. This is Pinki. ମୋର ନୂଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୋର ବିଛଣାକୁ ଉଠେଇଦେବି। ଉଠେଇ ଦେଲା ପରେ ପରିବାକୁ କାଟିଦେବି। ଦେଖନ୍ତୁ, ଭଲ ଭାବରେ କାଟିଦେଲି। କରଲାର ମଞ୍ଜିକୁ ବାହାର କରିଦେଲି। ବାହାର କରିଦେଲା ପରେ ହଳଦୀ ପକେଇଲି, ଲୁଣ ପକେଇଲି। ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି। 2 ମିନିଟ୍ ହେଇଯାଇଛି। ପୁଣି ଥରେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ କରଲାର ପାଣିକୁ କାଢ଼ିଦେବି, କାହିଁକି ନା ପିତା ଅଂଶ ସରିଯିବ। ବେସନ ସହିତ ଭଲ ଭାବରେ ମିକ୍ସ କରିଦେବି। ଗୋଟେ ଗୋଟେ କରିକି ତେଲରେ ପକେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଛାଣି ହେଇଗଲା ମୂଳା ଶାଗ। ଦେଖନ୍ତୁ, କେତେ ବଢ଼ିଆ। ଏବେ ମୂଳା ଶାଗକୁ କାଟିଦେବା। କାଟିଦେଲା ପରେ ପାଣିରେ ପକେଇଦେବା। ଭଲ ଭାବରେ ଧୋଇକି ଦେଖନ୍ତୁ, ବିନା ତେଲରେ କଢ଼େଇରେ ପକେଇଦେଲି। କେତେ ବଢ଼ିଆ ହେଇଗଲା ଶାଗ। ଏବେ ମୁଁ ବାପାଙ୍କୁ ଭାତ ବାଢ଼ିଦେଲି। ଭାତ ବାଢ଼ିଦେଲା ପରେ ଟିଫିନ୍ ମାଜିବି। ବାପା ଆଉ ମାଆଙ୍କର ଟିଫିନ୍ ମାଜି ସାରିଲା ପରେ ଟିଫିନ୍ ଭର୍ତ୍ତି କଲି। ଭାତ, ଡାଲମା, ମୂଳା ଶାଗ, କଲରା ଚିପ୍ସ ହେଇଗଲା ଟିଫିନ୍ ରେଡ଼ି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲି। Bye bye.